ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଇଚ୍ ଅଦର ଏବଂ ୱାନ୍ ଏନଦର ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ଆମେ ସେଇଟା ଜାଣିବୁ। ଦେଖନ୍ତୁ, ଇଚ୍ ଅଦର ଏବଂ ୱାନ୍ ଏନଦର ଏ ଦୁଇଟାର ମିନିଂ ହେଉଛି ଏକା, ମାନେ ହେଉଛି ପରସ୍ପର ମଧ୍ୟରେ। ତାହେଲେ କେଉଁ ଜାଗାରେ ଆମେ ୱାନ୍ ଏନଦର ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଇଚ୍ ଅଦର ୟୁଜ୍ କରିବୁ? ଯଦି ଦୁଇ ଜଣଙ୍କ ପରସ୍ପର ମଧ୍ୟରେ କିଛି କାର୍ଯ୍ୟ କରାଯାଉଛି, ସେଇ କେସ୍ରେ ଆମେ ଇଚ୍ ଅଦର ୟୁଜ୍ କରିବୁ। ଯେପରି Gopal and Sohan like each other. ତାମାନେ ଗୋପାଳ, ସୋହାନ, ଏଠି କିଏ ଦୁଇ ଜଣ ପିଲା ଅଛନ୍ତି, ସେମାନେ ପରସ୍ପରକୁ ଭଲ ପାଆନ୍ତି। ସେହିପରି ଯଦି ମୁଁ କହିବି Sita and Gita are discussing questions with each other. ତାମାନେ ଏଠି କ୍ୱେଶ୍ଚନ୍ ଡିସ୍କସ୍ କିଏ କରୁଛନ୍ତି? ସୀତା ଏବଂ ଗୀତା। ଯେହେତୁ ଏଠାରେ ଦୁଇ ଜଣଙ୍କ ମଧ୍ୟରେ କିଛି କାର୍ଯ୍ୟ ହେଉଛି ବା କଥାବାର୍ତ୍ତା କରାଯାଉଛି, ତାମାନେ ଏଠାରେ ମୁଁ ଇଚ୍ ଅଦର ୟୁଜ୍ କଲି। ୱାନ୍ ଏନଦର ଆମେ କେଉଁଠି ୟୁଜ୍ କରିବୁ? ଯଦି ଦୁଇରୁ ଅଧିକ ଲୋକଙ୍କ ପରସ୍ପର ମଧ୍ୟରେ କିଛି କାର୍ଯ୍ୟ କରାଯାଉଛି, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ ନା ୱାନ୍ ଏନଦର ଆମେ ୟୁଜ୍ କରିବୁ। ଯେମିତି ମୁଁ କହିବି four brothers are quarrelling with one another. ତାମାନେ ଚାରୋଟି ଭାଇ ପରସ୍ପର ମଧ୍ୟରେ ସେମାନେ କ'ଣ କରୁଛନ୍ତି ନା କଳି କରୁଛନ୍ତି। ଏଠାରେ କଳି ବା କ୍ୱାର୍ଲିଂ କାହା ମଧ୍ୟରେ ହେଉଛି ନା ଚାରିଜଣ ଭାଇଙ୍କ ମଧ୍ୟରେ ହେଉଥିବାରୁ ଏଠାରେ ଆମେ କ'ଣ ୟୁଜ୍ କଲୁ ନା ୱାନ୍ ଏନଦର। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ଗ୍ରାମାରର ସବୁ ରୁଲ୍ସ ଗୁଡ଼ାକ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଏହି ଚ୍ୟାନେଲକୁ ଫଲୋ କରିବେ, ଗ୍ରାମାର ଉପରେ ଆପଣଙ୍କର ଡାଉଟ୍ ରହିବ ନାହିଁ।